ଆମମାନଙ୍କର ଗହଣରେ ନାହାନ୍ତି। ଅତି ନିକଟରେ ଗତ ମାସ ଆମେ ଗୋଟେ ମିଟିଂ କରିଥିଲୁ, ସେ ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଥିଲା। ନିମୋନିଆର ଆକ୍ରମଣରେ ତାଙ୍କର ଲଙ୍ଗସ ଡ୍ୟାମେଜ ହେବାରୁ ଆଜି ତାଙ୍କର ଦେହାନ୍ତ ହୋଇଛି। ଆମ ପାର୍ଟିର ସର୍ବଶ୍ରେଷ୍ଠ ବଳିଷ୍ଠ ମହିଳା ନେତ୍ରୀ ଥିଲେ। ବାରମ୍ବାର ସେ CWCର ମେମ୍ବର, ସେଣ୍ଟ୍ରାଲ ୱାର୍କିଂ କମିଟିର ମେମ୍ବର ଥିଲେ କଂଗ୍ରେସ, ଏବଂ ସାରା ଭାରତବର୍ଷରେ ଆଦିବାସୀ ମହିଳା ନେତ୍ରୀ ହିସାବରେ ଆପଣ ଜାଣୁଛନ୍ତି। ତାଙ୍କର ନିଧନ ପାର୍ଟି ପାଇଁ, ଜନଜାତି ପାଇଁ ବହୁତ ବଡ଼ କ୍ଷତି। ସେ ନିର୍ମଳ ଭାବମୂର୍ତ୍ତି କଂଗ୍ରେସ ଦଳ ପାଇଁ କଂଗ୍ରେସ ତାଙ୍କୁ ସମ୍ମାନ ମଧ୍ୟ ଅନେକ ଦେଇଛି। ସେ ମଧ୍ୟ ସଦାବେଳେ ନିଜର ତାଙ୍କର ଆତ୍ମା ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ଆତ୍ମୀୟ ପରିବାର।
ଏଇ ଆଉ ଯାହା ଦରକାର ହେଲା।